ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଆମ ଘରକୁ ଆସିଛି। ମୁଁ ଆସି ଘରକୁ ଆସିଛି କାରଣ ମୁଁ ଆସିନଥାନ୍ତି ଏତେ ରାତିରେ। କାହିଁ ଆଇଛି ନା, ମୋ ମା ପଡ଼ିକି ଦଦରା ହେଇଯାଇଛି, ତା ହାତ ଫାତ ଭାଙ୍ଗି ଯାଇଛି। ସେଇ ସକାଶେ ମୁଁ ଆଇଛି ତାକୁ ଟିକେ ଦେଖିବାକୁ।
ସେ ଏକ ହାତିକିଆ ହେଇଯାଇଛି, ଏକ ହାତିକିଆ ହେଇଯାଇଛି, ଏକ ହାତି।
ଇଏ ଦେଖୁନା, ସନ୍ଧ୍ୟା ବୁଡ଼ୁ ବୁଡ଼ୁ ଶୋଇଲାଣି। ଓଇ, ମୋ ମାର ଦେଖ କେମିତି ସିଏ ହଉଛି ଲୋ ମା। ମା, ଏ ମା।
ଏଇ ତା ମୁଦି ବି କୁଆଡେ ପଳେଇ ଯାଇଛି।
କୋଉ ମୁଦି?
ତାର ଯୋଉ ତମ୍ବା ମୁଦି, ରୂପା ମୁଦି।
ହଁ, ତମ୍ବା ମୁଦି ପାଇଲୁନୁ? ପାଇଲୁ। ତା ହାତରୁ ମୁଦି ପଳେଇଛି, ଏମିତି ପଡ଼ିଲା।
କାଚ ଫାଚ ସବୁ ଓହ୍ଲେଇ ହାତ ଫୁଲି
ଇଲୋ, ତା ହାତ କେମିତି ହେଇଛି?
ଦେଖ।
ଓ ଇଲୋ, ମୋ ମାର ହାତ କେମିତି ହେଇଛି।
ଏଇ କହୁଛି, ସକାଳୁ ସକାଳୁ କହୁଛି, ଆଉ ଇଲୋ ମୁଁ ଆଉ ଦେଖିପାରିବିନି ଲୋ।
କାହାକୁ?
ଏଇ ମୋ ପୁଅ ମାନଙ୍କୁ ଆଉ ମୋ ନାତି ମାନଙ୍କୁ। ଏ ସକାଳୁ ସକାଳୁ ବାହାରୁଛି ସବୁଦିନ। ଆଜି ଦେଖିବୁ, ଆଜି ସକାଳୁ ଯଦି ବାହାରୁ।
ତୁ ବାହୁନୁଛୁ।
ଆମେ ରାତି 2ଟାରେ ଉଠିକି ମତେ ଲାଟିନ୍ ଡାକୁଛି, ଦେଖିଲା ବେଳକୁ ମୁଁ ଯାଇ ପାଇବି ଖୋଜୁଛି, ଲାଟିନ୍ ଯାଉଛି।
ଲାଟିନି ପାଇପ୍ କିଏ ଗୁଞ୍ଜିବ? ଇଏ ହାତ ଓଦା ହେଇଯିବ।
ନା ବା, ତୁ ପଇଲୁ କେମିତି?
ଇଲୋ, ପଡ଼ିକି ଝାଡ଼ା ହେଇଗଲାଣି।
ମତେ ଯେମିତି ଏମିତି କିଏ ଉଡେଇ ନେଇଗଲା ସେଠୁ।
ନୋକା ନେଇଗଲା। ତ ହାତ ପ୍ୟାଣ୍ଟ ନୋକା।
ନେଇଗଲା ବୋଲିକି ମୁଁ ପଡ଼ିକି ତ ଆଉ କ'ଣ ଇଏ ହାତ ଆଉ ଅଛି? ସାଙ୍ଗେ ସାଙ୍ଗେ ଇଏ ଫଟୋ ହେଇଗଲା। ହେଇଗଲା ବୋଲିକି ମୁଁ ଇଲୋ ମରିଗଲି ଲୋ, ମରିଗଲି ଲୋ। ପାଇପ୍ ମଟର ଚାଲୁଛି।
କିଏ ଦେଖିଲା?
ଇଏ କବି ଉଠିକି ଗଲା, ତାକୁ ଝାଡ଼ା ମାଇଲାଣି, ସିଏ ଗଲା। କ'ଣ ହେଲା, କ'ଣ ହେଲା, ସେଠି କ'ଣ ପଡ଼ିବୁ ନା ଇଲୋ। ଖାଲି ତ ମୋ ବାପା ବାପା ହଉଥାଏ, ତାଙ୍କୁ ସବୁ ଡାକୁଥାଏ ବାପା ବାପା।
ହଁ, ହଉଡୁ।
ବାପା ଇଲୋ, ବାପା ଇଲୋ, ମରିଗଲି ଲୋ, ଇଲୋ ମରିଗଲି ଲୋ, ଇଲୋ ବାପା ମରିଗଲି ଲୋ, ମରିଗଲି ଲୋ। ଗଗୁରି ଦୌଡ଼ି ଆସିକି ଏଇ ଯୋଉ ହାତଟା ନୁହଁ, ଏମିତି ଗୁବା ହେଇ ବାହାରି ପଡ଼ିଲା। ହାଡ଼ ଫାଟି ଯାଇଛି।
ମରିଗଲି ରେ।
ତା ଉପରେ ନିଜେ ଗଗୁରି ଆସି ଗୁଡ଼େଇ ପକେଇଲା। ବାପା କହିଲା, ହେ ବାପା, ସିଏ ତୋ ବାପାଙ୍କ ପିଠି ପିଠି ଆଉଁସି ପକଉଥାଏ। ସିଏ ପୁଅ ମୋର ଏମିତି ହଉଥାଏ, ଯାଇ ଗୋଡ଼ ଫୋଡ଼େଇକି ଆଉଁସି ପକଉଥାଏ।
ଇଲୋ ବାପା ଲୋ, ଦେଖିଲୁ ଛଅଟା ପୁଅ ଜନ୍ମ କରିବାର ଲାଭ କ'ଣ ନା?
ମୋ ପୁଅ ମାନେ ମତେ ବଞ୍ଚେଇଚିନି ଲୋ, ମୁଁ ମରି ଯାଇଥାନ୍ତି। ସେଇ ପାଣିରେ ଅନ୍ଧାରୁଆ ବାହିନି।
ରାତି ପାଇ ନଥିଲା?
ନାଇଁ, 2ଟା ରାତିରେ ଉଠି ଯାଉଛି, ଗୋଟାଏ ରାତିରେ ଯାଉଛି, 3ଟା ରାତିରେ।
ବଡ ବାବା ସକାଳୁ ଉଠିକି ଆସି କବାଟ ବାଡଉଛନ୍ତି, ମା ଉଠୁଛି, ମେଡିସିନ ବଡ।
ହେଇ, ମୁଁ ଉଠୁଛି, ମୁଁ ଆଡ଼େ କଣ କହୁଛି, ବଡ଼ ବାବା ଅନେଇଲେ କାଳେ ଡାକିବ, ଉଠୁନୁ ଉଠୁନୁ।
ବାପା।
ମୁଁ କହୁଛି, ମୁଁ ଏମିତି କରେଇଦେଇ ଦଉଛି, କହିଦେବି। ଇଏ ସକାଳୁ ସକାଳୁ ଉଠି ପଳେଇ ଯାଉଛି। ବଡ଼ ବାବା କହୁଛି, "ଆଉ କାଳିଆ କଣ ସକାଳୁ ସକାଳୁ ଉଠିକି ପଳେଇ ଯାଉଛି, କାମକୁ ଯାଉଛି, ସେଥିପାଇଁ ପଳେଇ ଯାଉଛି।" ଆଉ ନହେଲେ
ଏମିତି ପଡ଼ିକି ଦଦରା ହେଇଗଲା। ଆଉ ଯାଉ ସେକ ନେବାକୁ ଯାଉଛୁ।
ପାଷ୍ଟର କରିବ, ସେ କହିଲା ନାଇଁ, କହିଲା ଫଟୋ ଉଠେଇକି।
କ'ଣ କହିଲା?
ଫଟୋ ଉଠେଇଲା, ଫାଟି ଯାଇଛି ହାଡ଼ ଏମିତି।
ହଉଡୁ।
କହିଲା ପାଷ୍ଟର କରିବୁ, ନେଇଯା ଆମ ଜାଗାରେ। ସେଠୁ ସେଠିକି ଦି ଭାଇ ଯାକ ନେଇଗଲେ ବାଇକରେ, ମଝିରେ ବସେଇ।
ସେକ ବାଲା ମନା କଲା?
ହଁ, ମଝିରେ ବସେଇକି ନେଇକି ଗଲା। ତୋ ବାପା ବସିଛି ପଛରେ, ମୁଁ ବସିଛି ମଝିରେ, କାକା ଚଲେଇଲା। ମୁଁ କହିଲି ମୋ ବାପାଟା, ତୁ ଯାଆନା ଆଜି, ଯାଆନା, ତୁ ରହ। ଆଉ ତ ତାକୁ ତ ବନ୍ଦ କଲି, ମୁଁ ତ ସକାଳୁ ପଡ଼ିକି ଦଦରା ଭୋରୁ ଭୋରୁ।
ଆଉ ବଡ ବାବା ଥିଲେ।
ଖବର କହୁଛି, ଔଷଧ ଆଣିଛି ମାସକ ପାଇଁ। ତାକୁ ଖାଇବି।
ହଲିସି ଟନିକ କ୍ଷୀର ଚାଲିଛି ନା?
ହଁ, କ୍ଷୀର।
ବଡ ଭାଇ କ୍ଷୀର ହଲିସି ଗୋଳେଇକି ଥୋଇଦେଲେ, ଆସି ଖାଇଲା।
ଗଲା ଗୋଳେଇକିରି ପିଇଲେ।
ଯା ହଉ, ସେବା କରୁଛନ୍ତି ତ ପୁଅମାନେ ନା?
କରିବେନି?
ହଁ।
କେତେ କଷ୍ଟ କରିଛି ତାଙ୍କ ପାଇଁ।
ବାପା ଲୋ।
କେତେ କଷ୍ଟ କରିଛି ମୋ ଛୁଆଙ୍କ ପାଇଁ। ମୁଁ ଯାଉନି ବୋପା, ଟିକେ ଏଇଠି ଆସେ, କଟକ କହୁଛି ଚାଲେ। ମୁଁ କହିଲି ନାଇଁ, ମୁଁ ସମସ୍ତଙ୍କୁ ଦେଖୁଛି ଏଠି, ମୁଁ ଯିବିନି।
ତ ଭାଇ ଆସିନି?
ତା ଭାଇକି ଫୋନ କରାହେଇନି।
କେହି କହିନାହାନ୍ତି, ଜାଣିନି।
ନା ନା।
ଜାଣିନି, ନାଇଁ, କହିଥିଲା ହେନା, ତା ବୋଉ କହିନି ବୋଧେ ତା ଆଗରେ, ନହେଲେ ଚାଲି ଆସନ୍ତାନି।
ତ ଭାଇ ଆଗରେ?
ତା ବୋଉ ଶଙ୍କରିଆ କତି ସେ ଯାଇଥିଲେ ବିଲକୁ, ଏ ଧାନ ମେସିନ୍ କଟା ହେଇଥିଲା, ଖଳାକୁ ଯାଇଥିଲେ। ଇଏ ତାକୁ କଥା ହେଇଚିନି ତା ସାଙ୍ଗରେ, ସେ ତାକୁ କହିନି ନା କ'ଣ, ସେ ନହେଲେ ଆସିସାରନ୍ତାନି, ଫେର ଫୋନ କରି ପଚାରି ସାରନ୍ତାନି ନ ଆଇଥିଲେ।
ଏଇନା ଫୋନ କରିବା ନମ୍ବରଟା।
ଟିକେ ମଘା ଯାଉଛି, ତ ଭାଇ କତିର ଫୋନ କରିବା।
ନଗେଇଲୁ।
ନା ନା, ଟୁଇଁ କତିରୁ ଗଲୁ ଆଣିବୁ ନମ୍ବର।
ଭଉଣୀ ମଲେ କେତେ ଗଲେ କେତେ ତାଙ୍କର ଏଇଆ।
ହଁ, ପଚାରିବା ଟିକେ ଆଉ ନା।
କାଳିଆ ନା ମଧ୍ୟ।
ଦେଖ, ତୁ ଛଅଟା ପୁଅ ଜନ୍ମ କରିଥିଲୁ ବୋଲି କେତେ ଲାଭ ତୋର ନା? ଏ ପୁଅ ଗୋଡ଼ ଆଉଁସି ଦେଲା, ସେ ପୁଅ ହାତ, ସେ ପୁଅ ହାତ ଆଉଁସି ଦେଲା, ସେ
ଖାଲି ଥଇଯା, ବାଞ୍ଚୁନି, କାନ୍ଦେ ନା। କଣ ମୁଁ ଯେମିତି ହେଲି ଲୋ, ତୁ କଣ?
କ'ଣ କରିବା ଆଉ?
ଫାଟି ଯାଇଥାନ୍ତା, ହେଇଯିବ, ଛାଡ଼ି ଯାଇଥାନ୍ତା।
ତୁ ଏତେ ତରତର କାଇଁ?
ତରତର ନୁହଁ, ସେମିତି ଥରେ ଯାଇକି ଝାଡ଼ା ବସିକି ଆଇଛି। ବାପା ଖାଇଥିଲା, ବାସନ କୁସନ ନେଇକି ସେଇଠି ଥୋଇଛି, ପାଉଁଶ ସର୍ବ ଥୋଇଛି, ବ୍ରସ ଦାନ୍ତକାଠି ନେଲି, ଏଠି ମଟର ମାରିବାକୁ ଆଇଲି। ଆସିକି ଝାଡ଼ା ମାରିଲାଣି ଫେରେ। ସେଠୁ ପୁଣି ଯାଇକି ଏମିତି ଗୁଞ୍ଜୁଛି, ଏଇ ଗୋଟାକୁ ଏମିତି ରଖିଛି ଏଇଠି ଗୁଞ୍ଜୁଛି, ଇଆଡ଼େ ପଛ ଯୋଉ ଗୁଞ୍ଜା ହେଇନି ଯୋଉ ପାଇପ୍, ସେଇ ଗୋଟା ଭାରି ଗଲା। ମୁଁ ତ ଚାଲିଗଲି ସେ ଜାଗା ଆଉ।
ନମ୍ବର।
ବୁଝିଲ?
କଣ ନାଚିବ ତ?
ଆଉ ନାଚିବ ତମେ, ମିଞ୍ଜିମା ନାଚିବ।
ତୋତେ ତ ନାଚି ଆସେ ଆଉ।
ନ ଆସୁ, ଟୁଇଁ ଆଉ କଣ୍ଢେଇ ନଚେଇବେ।
ଆମ ସାର୍ ନାଚିବ।
ହଁ।
ସେଠୁ ଆମେ
କନ୍ଧକ।
ହଁ, ଯୋଉ ଏମିତି ନାଚନ୍ତି, ଯୋଉ ଆଗ ପଛ ହେଇକି ହେଇଯାଇଛି।
ସବୁ ସଫାସଫି ସଇଲାଣି, ତମେ ଖାଲି ଆସିବ।
ଖାଲି ଚୁଲି।
ତମେ ଖାଲି ଆସିବ।
ହଁ, କହିଦେଲୁ, ତମେ ଆସିବ ବୁଧବାର ଦିନ।
ତୋର କଣ ପାନ ନଥିଲା ଆଜି? ମୁଁ ମାଗିଲା।
ଆସିବ, ରହିବ।
ଏ ପାନ ମୁଁ ଆଣି
ଗୁରୁବାର ଦିନ, ଶୁକ୍ରବାର ଦିନ ଯିବ ଆଉ ଶୁକ୍ରବାର ଦିନ ଯିବ ଆଉ। ଆଉ ତମର କଣ ନୂଆ?
କାମ କଣ ଗୋଟାଏ ଅଧାରୁ ବା କରିକି ଆସିବ 2ଟା ସୁଦ୍ଧା।
2ଟା ବେଳକୁ ଆସିବ।
ହେଡ ଅଛି। ହଁ, ମୁଁ ନ ଆଇଲେ ହବନି। ମୁଁ ଆଗେ ଆସିବି, ସମସ୍ତେ ଆସିବ। ମୁଁ ତା ପୂର୍ବ ଦିନଠୁ ଆସିବି ଆଉ ସମସ୍ତେ ଆସିବ, ଆସି 2ଟା ସୁଦ୍ଧା ପହଞ୍ଚିଯିବ। ହଁ, ଫୋନ୍ ତ କରିବି। ଇଏ ଆଗତୁରା କହିଦେଲା, ମୁଁ ସେଇଦିନ କହିଥାନ୍ତି ତା ପୂର୍ବ ଦିନ। ଆଉ ହଁ, ମଙ୍ଗଳବାର ଫୋନ୍ କରିବି ପୁଣି।
ଆଉ ତମ ଭଉଣୀ ସାଙ୍ଗରେ କଥା ହୁଅ, ଦୁଃଖ କଥା।
ତମ ଭଉଣୀର ଟିକେ ଦୁଃଖ କଥା ବୁଝିଦିଅ। ଆଁ।
ହଁ, କାଲି ଆସିକି ନେଇଯିବ ତାକୁ।
କଥା ହେବି କଣ? ଏଠି କଣ କରିବି ଯାଇ?
ଏଠି 20 ଜଣଙ୍କୁ ଦେଖୁଛି, ସେଠି ଦେଖିପାରୁନ। ହଁ।
ଏଇ ଭଙ୍ଗା ହାତରେ ଯାଇ ତା ସାଙ୍ଗମାନଙ୍କୁ ଦେଖା କରି ଯାଉଛି।
ହଁ, ଯାଇଥିଲି ଦେଖିବାକୁ।
ଏଇ କହୁଛି ମୋ ପାଇଁ ଗୋଟେ ଆଇଫୋନ ଆଣ। ହଁ।
ଏ ନାଇଁ ବେ, ସେ ତାଙ୍କ କଥା କାହିଁ ଶୁଣୁଛେ? ଦେଖୁନୁ କେମିତି ହଅନ୍ତି। ସେମିତି ହଉଛନ୍ତି। ମୁଁ କାହିଁ ଏତେ କଥା କହିବି ନା, ମୁଁ ତ ଘରୁ 5 ଦିନ
ତୁ ବା କହୁଛୁ ମୋ ସାଙ୍ଗମାନେ ଧରିଛନ୍ତି ଆଇଫୋନ, ମୁଁ ଗୋଟେ ଧରିବି।
ସୁପର ହିଟ୍ ଯାତ୍ରା।
ଆଉ କଣ?
ଆଇଲା ଆଇଲା, ଆଉ ଗୋଟେ ଆଇଲା। ଏଇ ଗୋଟେ ପିଲା ଗାଲରେ କଳା ଟିକା କରୁଛି।
ଏ କାଲି କଟା ସଇଲା ସେଠି ଧାନ।
କିଏ କହୁଛ ମୁଁ ଟୋଇକିରି।
ହଁ, ଚିହ୍ନି ନାହାନ୍ତି କେଠି, ଚିହ୍ନେଇ ଦେଲୁ।
हाय गाइस, ये मैं हूँ।
ହଁ, ମୋ ବାପା ଡାକୁଛନ୍ତି, କହୁଛି ମୁଁ ଯିବିନି, ମୁଁ ଏଠି ସମସ୍ତଙ୍କୁ ଦେଖିବି।
କାଳିଆ, ଇଏ ମୁଁ କହିଦେଇଥାନ୍ତି ତ ଏଇନା।
ବାଡେଇକି ମାରିଦେଇଥାନ୍ତି।
କାଳିଆ, କାଳିଆଟା ଝୁଡା ସାଙ୍ଗେ ଗପୁଛି, ଗପୁଛି ଲୁଚି ଲୁଚି। ଏତେ କହୁନି ନା କହ ନା କହ।
ଏ ଖାଇ ପିଇ ସାରିଲଣି?
ମୁଁ କହୁଛି।
ହଁ, ଲୁଚ ଚୋରା ପ୍ରେମ ମିଠା ନୁହଁ।
ଏ ବାଟିବ ନା।
ଚୋରା ପ୍ରେମ ମିଠା।
କାଇଁ ଗୋଟା ସେମିତି ହଉଛୁ?
କାଳିଆ ଗୋଟେ ଝିଅଟା ସାଙ୍ଗରେ ଗପୁଛି।
ଏ କାଳିଆକୁ ଦେଖିଆ। ଆଁ?
ଏ ତମ ପାଇଁ ଗୋଟେ ଝିଅ ଦେଖା ହେଇଛି। ହଁ, ଦେଖା ହେଇଛି ଗୋଟେ ଝିଅ, ଆସିଲେ ବାହାଘର ହବ।
ସିଏ ହଟ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି।
ଆମେ ବଡ ଉଥର
ବାରିରେ ଛେଳି ବାନ୍ଧୁଛି। ବାବୁର ବାରିରେ ଛେଳି ବାନ୍ଧୁଛି।
ଖୁଣ୍ଟ ବାଡଉଥିଲା, ତା ଗୋଡରେ ବାଜିଗଲା।
ଯୋଉ ଝିଅ ଛେଳି ଖୁଣ୍ଟ
ଯୋଉ ଝିଅ ଛେଳି ବାଡଉଥିଲା, ଖୁଣ୍ଟ ଯୋଉ ଗୋଡରେ ବାଜିଗଲା।
ଏଠି କଥା ହଉନି।
ସେଇ ଝିଅ ବୁଝା ହେଇଛି।
କରିକି ଯିବ।
ତମ ଲଭ ଷ୍ଟୋରି କି ଆରମ୍ଭ କରିବ।
ଆମେ ପିଟଣା ଧରିକି ପଠେଇବୁ, ଛେଳି ଆମର ଅଛି, ନେଇକି ଯିବ। ତମେ କେମିତି କଣ କରିଥିଲ ସେୟା ଦେଖେଇବ।
ଏ ସବୁ ଘଟି ଅଛନ୍ତି।
ଓ, ସେଇ ସକାଶେ କିଛି କହୁନାହାନ୍ତି, ହଁ ମାରୁଛନ୍ତି।
ନାଚ ମାଡୁଛି, ନାଚ ମାଡୁଛି। ଭାତ, କୋବି ତରକାରୀ, ବାଇଗଣ ଚଟୁଣି ଖାଇକି ବଇଛୁ। ହଁ।
ନାଇଁ ନାଇଁ।
ଆଜି ଶନିବାର।
ଆଜି ଆଉ ଶନିବାର।
ଦେଖୁନା କେମିତି ଶୋଇଲେଣି ସବୁ। ମା।
ଏଇ ଟୋକା ଟୋକି ସବୁ କଥାବାର୍ତ୍ତା ହଉଛନ୍ତି।
ତା ହାତ ଭାଙ୍ଗି ଯାଇଛି, ଯାଇପାରିବନି।
ନାଇଁ, ମୁଁ ଖାଇବାକୁ ମୋର ବା ଖାଇସାରିଲିଣି।
ଫେରିଆ ଫେରିଆ।
ଏଇ ବା ଆଇଲେ ଆମର ହୟ କୁଆଡ଼େ ଶୋଇ
ଖାଇବାକୁ ଯାଇଥାନ୍ତେ।
ନା, ସେଇ ଶିଲା ଆଇଲେ।
କାଲି ଆସିବ।
କହିଲୁ ଯୋଉ ତାହା ଯୋଉ ବୁଢୀ ମଲା ବେଳେ ମୁଁ ଏଇ ଥରେ ଖାଇକି ଆଇଥିଲି, ପୁଣି ଦି ଥର ଖାଇବାକୁ ଗଲି। ମା ସାରି ଥରେ ଗଲି, ସେଇଠୁ ମୁଁ ଖାଇକି ଆଇଥିଲି।
ହଁ।
ଆଉ ବୁଢୀ ଥିଲା ମଲା ବେଳକୁ ମୁଁ ଥିଲି ଆଗେ।
ଆଉ କିଏ ଯାଇଥିଲା ରାତିରେ?
ନଥିଲି, ବୁଢା ଥିଲା ବେଳକୁ ନଥିଲି କଟି କଟି।
ଆବା ତୁ ଟୁଇଁକିଲି, ଆବା ତୁ ଟୁଇଁକିଲି ଯାଇନଥିଲ?
ତୁ ଟୁଇଁକିଲି ଆଉ କହିଲି।
କଇଁ ଯାଇଥିଲ ରାତିରେ?
ଯାଇଥିଲା, ହଁ, ସେ ବୁଢୀ ମଲା ବେଳକୁ।
ମୁଁ ଯାଇଥିଲି।
ଆଉ ବୁଢା ମଲା ବେଳକୁ ମୁଁ ନଥିଲି, କଟି କରିଥିଲା।
ହୁଁ। କାଇଁ ତୁ କୁଆଡ଼େ ଯାଇଥିଲୁ ସେତେବେଳୁ?
ମୁଁ ଶୋଇପଡ଼ିଥିଲି।
ଖାଲି ଶୋଉଛନ୍ତି ଲୋ ଏଗୁରାକ।
ଏଇ କଇଁ କଣ କରିବ, ଶୋଇପଡ଼ିବ ସକାଳ 6, ସନ୍ଧ୍ୟା 6ଟାରୁ।
ସେ ତ 12 ପ୍ରକାର କଥା ଗପୁଚୁନି, ଆଉ ତୁ କଣ କହିବୁ?
ସନ୍ଧ୍ୟା 6ଟା ଶୋଇପଡ଼ିବ, ବାପା ଆସିବ, ଖାଇବାକୁ ଦବା, ପିଇବାକୁ। ଥରେ ହେଇଗଲୁ ବାପା ଉପରେ ତତଲା ଜାଗା ଦେଇଥିଲା, କୁଆ ଚାପଟା ହଉଥିଲା।
ଏ ରବେ ରହୁଲା ପଟି।
ତତଲା ଦେଇଦେଲି ଆଉ ପଳେଇଲି।
ରୁହ ଲୋ।
ମୋର
ରସକା କହି ଗପି ସତ ଭାଉଜ।
ଏଇ ତୋ ନା ପ୍ରେମଲତା କିଏ ଦେଲା?
କଣ କହିଲୁ?
କଥାରେ ଟିକେ ପ୍ରେମ ନାହିଁ।
ଜମା କଥା ଶୁଣେଇ ଦଉନାହାନ୍ତି। ମମି ସିଆଡ଼େ।
ରୋଷେଇ କରିବାକୁ।
ଆମର ଏଠି ଜଣେ ସେ ଜେଜ ହେବେ ଆମର ନା, ଜେଜ ହେବେ, ତାଙ୍କର ଏକ୍ସପାୟାର୍ଡ ହେଇଯାଇଥିଲା, ସେ ମରିଯାଇଥିଲେ। ତାଙ୍କର ଆଜି 11 ଘର ପାଖରେ ସେ ଆସିଛନ୍ତି, ଡାକିବାକୁ ଯାଇଥିଲେ ଖାଇବାକୁ ମୋ ମାଆକୁ।
ହଁ ଯେ, ତାଙ୍କର କେଇଟା ଏଠି ଅଛନ୍ତି? ଚାରିଟା ମେଟେ ପୁରେଇ ପାଞ୍ଚଟା।
ଆଉ ଡାକି ଆଣୁ।
ଟିକେ ଖୁସି।
ଏ ମା।
ଏ ତଳେ ତଳେ।
ଆଉ ସମସ୍ତଙ୍କୁ ଡାକି ଆଣିବୁ, ଗୁଠିଆ ତ ନାହିଁ, ଗୁଠିଆ ଶୋଇପଡ଼ିଛି।
ଗୁଠିଆ ଶୋଇଥିଲା ଏଇଠି ପଳେଇଲା।
ମୋବାଇଲ ଦେଖି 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 ଗଲା।
ଏଇ ଗୁଠିଆ ଆସିବ, ବଡ ମୋବାଇଲ ଟିପିବ, ତାର କଣ ଗପିବ। ଏଇ ବଡ କଣ କହିଲେ ଶୁଣିବ।
ଧାନ ରୁମକୁ ପଳେଇ ଆସିବ।
କାହିଁ ଉଷୁମ ହବ।
ଧାନ ଘର ପଳେଇ ଯାଇଥାନ୍ତା, ପୁରା ଟୋଟାଲ ଫାଙ୍କା ହେଇଯାଇଛି, ହେସ ଦେଇଥାନ୍ତା ଟୋଟାଲ।
ନା, ସେଇ ଘରେ ଲାଗିଲେ ଭଲ ଉଷୁମ ହବ ସବୁ।
ବଢିଆ।
କଣ କହିଲୁ?
ଲାଇଟ୍ ନ ରାତିରେ ଶୋଇବ।
ମଶା ବାଟିକି ନେଇଯିବେ।
କବି ନା କବି ଶୋଇ।
ଝରକା ଲାଗିଯାଇଛି।
ନା, ଝରକା ଲାଗିନି।
ଶୋଇଲାଣି, ତାଙ୍କର ପରିବାର।
ସଫା ହେଇଯାଇଛି।
ପୁରା ସଫା।
ହଁ।
ଯେମିତି ପୁରା
ତା ଝରକା ବଡ଼ା ବା କହୁଥିଲେ ବା ଏବେ ଲଗା ହବ। ପଡ଼ିଛି ଖଟ, ଖଟ ପଡ଼ିଛି।
ପାଖରେ।
କାହାକୁ ତମ?
ଖଟିଆ।
ଏଇ ଯୋଉ ଇଏ ଘର।
ଲୁହା ଖଟିଆ।
ଓହୋ।
ମତେ ଶୋଉଛି ମୋ କତିରେ।
କଣ୍ଢେଇ ଜଗୁଛି ମାକୁ। ଗୋଟେ କାମ କରିବା।
ମଘାକୁ ଡାକି।
ଡକା ହବ ବା, କହିସାରିଲୁଣୁ, ଟିକେ ଡାକିଦବା।
ଏଇ ମଘା ଯୋଗୁ ନ ବହେ ନଚେଇବା ରାତି 1 ପର୍ଯ୍ୟନ୍ତ।
ଏ ଗୋଟାଏ ବା।
ଟିକେ କହନି ବୋହୂ ମାନେ କଣ।
ଏଇ ବୋଉମାନେ କହୁଛନ୍ତି ମାମୁଁକୁ ଡାକି ଆଣିବ, ସେ ଯୋଉ ଧାନ ଘର ସଫା ସୁତୁରା ହେଇଯାଇଛି।
ହଁ, ସେଇଠି ଗପିବ।
ତା ଭାଇନାରୁ କହିଲା ବୋଲି ଗପିଦେଲା।
ଦିଆ ଗୋଟା ଇଏରେ ଡିଜେ ଲଗେଇଦବ, ବସିକି ନାଚିବ।
ନାଚିବ କହିଛନ୍ତି, କନ୍ଧକ ଏରିଆରେ ଯୋଉ ନାଚନ୍ତିନି ସେମିତି ନାଚିବ।
କିଏ ବୋଉ କହୁଛି?
ତା ଭାଇ।
କାହାର ଆମ ସାଙ୍ଗେ ନାଚିବ ନା ଏମିତି ନାଚିବ? ଲୁଙ୍ଗି ଡ୍ୟାନ୍ସ।
ତ ତମେ ଗୋଟେ ନୁଙ୍ଗି ନେଇକି ଆଇଥିବ, ପିନ୍ଧିକି ଆଇଥିବ ନା।
ପିନ୍ଧିକି ଆଇଥିବ। ହଁ, ଆମ ସାଙ୍ଗେ ନାଚିବ।
ତମ
ନାଚୁଛି ଲଣ୍ଠନ ଗୀତରେ ଆଉ ତମେ ନାଚିବ ଲୁଙ୍ଗି ଡ୍ୟାନ୍ସ ଆଉ।
ଭାଇ ଭଉଣୀ ରେକର୍ଡ କରିବ ଆଉ।
ଭାଇ ଭଉଣୀ ରେକର୍ଡ କରିବ ଆଉ।
ତମ ଭଉଣୀ ନା ପ୍ରେମ।
ଡାକି ଦେଇକି ବସି ହେଇଛୁ। ବେ କଣ ବେ ଲାଉ?
ନଡ଼ିଆ।
ଓ, ଏଇ ଲମ୍ବା ଲମ୍ବା ଗୁରା ଥୋଇ ତ ଦେଖାଯାଉନି ଭଲସେ। ତୁଇ ପଳେଇଲା।
ବସୁନୁ।
ଆସୁନୁ। ଆବେ ଭାତ ଥଣ୍ଡା ହେଇଗଲା। ତୁ ବିଶ୍ୱାସ କର, ମୁଁ ଗାଡ଼ି ଚଲେଇ ଆସି ଆସି ହାତ ଏତେ ଥଣ୍ଡା ଥିଲା, ଭାତରେ ହାତ ପୁରେଇ ଦେଲା, ହାତ ବଢ଼ିଆ ଲାଗିଲା। ଭାରି ଥଣ୍ଡା ଲୋ ବାପା, ଏତେ ପବନ ଏଇଠି ଭାରି ଦଉଛି, ହାତ ଫାତ କେମ୍ପା ହେଇଯାଉଛି। ବିଲେଇ ଖାଇସାରିଲୁ? ଏଇ ଖାଇବାକୁ ଯାଇଥିଲା, ପୁରୀ ତରକାରୀ ଖାଇବାକୁ ଯାଇଥିଲା। ଆସୁନୁ। ବାପା ଲୋ, କି ରାଗ!
ଶୀତ କରିବେ।
ହୁଁ।
ନଈରେ ଗାଧେଇକି ଆଇଛି ଘରେ ଥଣ୍ଡା।
ଭାତ ଥୋଇ ତରକାରୀ ଥୋଇଦେଲା ଖରାବେଳ ରାଣୀ।
ହଁ।
ଜଣା ପଡ଼ିବନି ଭାଇ।
କେତେ ଜୋର ତାତିଛି।
ତାତିଛି।
ଏଇଟା ପିଲା ଖରାବେଳ ତରକାରୀ ବି ଖାଇବନି। ନା ନା, ଯାହା ହବ ସବୁ ଫ୍ରେଶ୍ ଫ୍ରେଶ୍ ନା। ଭାତ ଏଇଣା ରନ୍ଧା ହବ, ତରକାରୀ ଏଇଣା ରନ୍ଧା ହବ, ସବୁ ମାନେ ସାଙ୍ଗେ ସାଙ୍ଗେ ରନ୍ଧା ହବ, ସେ ସାଙ୍ଗେ ସାଙ୍ଗେ କଢ଼ା ହବ, ଖାଇବ।
ଆଗ।